ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 36 ସାଇଜ କୁର୍ତ୍ତି କାଟିବା। କୁର୍ତ୍ତି କାଟିବା ପାଇଁ ଆମର ଯେଉଁ ଘେରଟା, ମୁଁ ପ୍ରଥମେ କୁର୍ତ୍ତିର ଘେରଟା ଦେଖିବା। ଘେର ଯାହା ଥିବ ପ୍ଲସ୍ 1 ଇଞ୍ଚ ସିଲେଇ ପାଇଁ ଅଧିକ ନେବା, କପଡ଼ା ଜମେଇବା। ତାପରେ ଲମ୍ବ ଆମେ ନେବା। କପଡ଼ାଟା ଦେଢ଼ିଆ ଅଛି, ତାକୁ କାଟି ସାଇଜ୍ କରିଦେବା। ଲମ୍ବ ଯାହାର ଯାହା ଥିବ ସେଇ ଅନୁଯାୟୀ ଘେର ତଳ ମୋଡ଼ିବା ପାଇଁ ଅଧିକ 1 ଇଞ୍ଚ ନେବେ। ମୁଁ ଟୋଟାଲ ଲମ୍ବ 45 ଇଞ୍ଚ ନେଇଗଲି। ସାମ୍ନା ଆଡ଼ିକି ବେକ 6 ଇଞ୍ଚ ନେବା। ଆମର ଏଇଟା ଭି ବେକ ହେବ। କାନ୍ଧ ଯାହା ଥିବ ତାର ଅଧା ଭାଗ ନେବେ। କାନ୍ଧ ବେକଠାରୁ କାନ୍ଧ 4 ଇଞ୍ଚ ନେଲି। ମୋଡ଼ା 6 ହାଫେ, ଛାତି 4 ଭାଗରୁ 1 ଭାଗ 9 ଇଞ୍ଚ, କମର ଠିକ 7 ହାଫେ। କମର ଠିକ ଚିହ୍ନଠାରୁ ମିଲ୍ଟନ ଚିହ୍ନ 7, 7 ହାଫେ, ଅଣ୍ଟା ଚିହ୍ନଟା ଯେଉଁ କମର ଠିକ। ଅଣ୍ଟା 4 ଭାଗରୁ 1 ଭାଗ ନେବେ। ଛାତି ଚିହ୍ନକୁ କମର ଠିକ ଚିହ୍ନ ମିଶାଇ ଦେବେ। କମର ଠିକ ଚିହ୍ନକୁ ମିଲ୍ଟନ ଚିହ୍ନରେ ମିଶାଇ ଦେବେ। ତଳକୁ ଘେର ଆଡ଼ିକି ମାର୍ଜିନ୍ ଟାଣି ନେଇଯିବେ। ଆମର ଘେର ଯାହା ଥିବ 1 ଇଞ୍ଚ ମିଶାଇକିରି ଚିହ୍ନ ଦେବେ। ଡ୍ରେସଟା ବହୁତ ସହଜ, ଦେଖନ୍ତୁ ଅତି ସହଜ ଉପାୟରେ କଟିଂଟି କେମିତି ସରିଗଲା। ଦୁଇଟା ଯାକ ପଲା, ଆଗ ପଛ। ତାପରେ ଆମେ ବେକ କାଟି ନେବା। ଦେଖନ୍ତୁ, ଆମର ଗୋଟିଏ ବେକ କଟା ହେଲା, ଆଉ ଗୋଟିଏ ବେକ ରହିଲା, ହାଇ ନେକ୍ ଲାଗିବ। ଏବେ ଆମେ ହାତ କାଟି ନେବା। ଟୋଟାଲ ଲମ୍ବ 17 ଇଞ୍ଚ ଅଛି। ମୋଡ଼ା ଯାହା ଥିବ ତାର ଅଧା ଭାଗ ନେବେ। ମହୁରି ଯାହା ଥିବ ତାର ଅଧା ଭାଗ ନେବେ। ଦେଖନ୍ତୁ, ଆମର ହାତ କଟିଂ ବି ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଷ୍ଟିଚିଂ ସିଲେଇରେ।